ଆରମ୍ଭ ହେଲା ଓସିଏ ନିର୍ବାଚନ। ମତଦାନ ଜାରି ରହିଥିବା ବେଳେ ଦିନ 2ଟା ପର୍ଯ୍ୟନ୍ତ ଏହା ଚାଲିବ। ଏହାପରେ 2:30ରୁ ଆରମ୍ଭ ହେବ ଭୋଟ ଗଣତି। ସନ୍ଧ୍ୟାରେ ପ୍ରକାଶ ପାଇବ ଫଳ। ମୋଟ 5ଟି ପଦବୀ ପାଇଁ ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ସମସ୍ତ ଭୋଟରଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଛି। ମଇଦାନରେ ଥିବା ସଞ୍ଜୟ ବେହେରା ଏବଂ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ଭିତରେ ଏଥର କଡ଼ା ଟକ୍କର ହେଉଛି। ସେପଟେ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ବି ଭୋଟ ଦେବେ।
ନିର୍ବାଚନ ହେଲେ ତ ଲୋକ ଚଏସ୍ ପାଉଛନ୍ତି ନା, ସେ ଯେଉଁ ଲୋକଟା କାମ କରୁଛି, ପାୱାର ଅଛନ୍ତି, ସେ ଠିକ୍ କାମ କରୁଛନ୍ତି କି ଚେଞ୍ଜ ଦରକାର, ତ ନିର୍ବାଚନ ନିହାତି ଦରକାର।
ଲୋଧା କମିଟି ଅନୁସାରେ ନୂଆ କନଷ୍ଟିଟ୍ୟୁସନରେ ଆଉ ନିର୍ବାଚନ ହେବା ଦରକାର ଥିଲା। ନିର୍ବାଚନ ନହେଲେ ଆପଣ ଯେଉଁ ଟେମ୍ପୋରାରୀ ଆଡମିନିଷ୍ଟ୍ରେଟିଭ କମିଟି ବସିଥିଲା, ସେଟା ତ ସବୁଦିନ ଚଳିବ ନାହିଁ। ସେଥିପାଇଁ ନିର୍ବାଚନ ଦରକାର ଥିଲା।
ଆପଣଙ୍କର ପ୍ରଚାର କେତେ ଦୂରରେ, କେତେ କନଫିଡେଣ୍ଟ ଅଛନ୍ତି ଆପଣ?
100%, 50 ଉପରେ।
କନଫିଡେଣ୍ଟ ଅଛି। ପ୍ରଚାର ଏଇଠି ବଡ଼ ଇଲେକ୍ସନ ନୁହେଁ, ପ୍ରଚାର ନୁହେଁ, ସମସ୍ତେ ହେଲେ କନସିୟସ୍ ଭୋଟର, ସମସ୍ତେ ନିଶ୍ଚୟ ତାଙ୍କ ମନ ମୁତାବକ ଭୋଟ ଦେବେ। ଏଥିରେ କୌଣସି 73 ଜଣ ଭୋଟର ସମସ୍ତେ ବିଜ୍ଞ ଲୋକ, ଆଉ ସମସ୍ତ ଆଫିଲିଏଟେଡ୍ ୟୁନିଟ୍ର ସେକ୍ରେଟାରୀ ସେମାନେ, ତାଙ୍କ ହାତରେ ସେମାନେ ବି ଇଲେକ୍ସନ ଲଢ଼ିକି ଆସୁଛନ୍ତି। ମୋର ବିଶ୍ୱାସ, ଆଶା, ସମସ୍ତେ ନିଶ୍ଚୟ କିଛି ଗୋଟେ କ୍ରିକେଟର ଡେଭଲପମେଣ୍ଟ ପାଇଁ କାମ କରିବେ। ମୋର ବିଶ୍ୱାସ ଏବଂ ଆମର କନଫିଡେଣ୍ଟ ଅଛି, ଆମେ ନିଶ୍ଚୟ ବିଜୟ ଆଡ଼କୁ ଯିବୁ।
ପ୍ରଥମେ ଧନ୍ୟବାଦ ଦେବି ସିଓକୁ, ଆଟଲିଷ୍ଟ ଆମକୁ ଗୋଟେ ଭୋଟିଂ ରାଇଟ୍ ଦେଲା। ତ ଡେଫିନେଟଲି ଆମେ ଚାହୁଁଥିଲୁ ଇନଭଲ୍ଭ ହେବା ପାଇଁ, ତ definitely very excited, definitely cricketer improvement ପାଇଁ କାମ କରିବୁ।
ସମସ୍ତେ, ମୁଁ ବି ଆଶା ଅଛି, ସେମାନଙ୍କର ବି ଆଶା ଅଛି। ତ ଜଣେ କି ଜିତିବ, ଜଣେ କି ହାରିବ, ତେଣୁକରି ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଆଶା ଯେ ଆମ ପ୍ୟାନେଲ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଭୋଟରେ ଜିତିବ।
ନବେଶ ମହାନ୍ତି ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ବାରବାଟୀ ଷ୍ଟାଡିୟମ ପରିସରରେ। ନବେଶ, ଜଣେ ଜିତିବ ଏବଂ ଜଣେ ହାରିବ, ନିଶ୍ଚିତ ଏଇ ପ୍ରକ୍ରିୟାଟା ସବୁବେଳେ ଚାଲେ। ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଯଦି ଦେଖିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୋଟିଂ ପ୍ରକ୍ରିୟା ସ୍ୱାତୀ ଆରମ୍ଭ ହୋଇସାରିଛି। ଯେଉଁ ନିର୍ଦ୍ଧାରିତ ସମୟ ଥିଲା 11:30, ସେ ସମୟରେ ଆରମ୍ଭ ହୋଇସାରିଛି ଏବଂ ତା ପୂର୍ବରୁ 11ଟାରେ, 11:15ରେ ଯେଉଁ ଜେନେରାଲ ବଡି ମିଟିଂ ଥିଲା, ସେ ମିଟିଂ 15 ମିନିଟ୍ ହେଲା ଏବଂ ତାପରେ ଠିକ୍ 11:30 ବେଳେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2 ଜଣ ଭୋଟର ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ବାକି ଯେଉଁ ରହିଲେ 68 ଜଣ ଭୋଟର, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ବାହାରିବେ। 70 ଜଣ ପ୍ରତ୍ୟକ୍ଷ ଭାବେ ଭୋଟ ଦେବେ ଏବଂ ବାକି 3 ଜଣ ଅପ୍ରତ୍ୟକ୍ଷ ଭାବେ, ଅର୍ଥାତ୍ ବାଲଟ ପେପରରେ ଭୋଟ ଦେବାର ବ୍ୟବସ୍ଥା ରହିଛି ଏବଂ ସେଥିମଧ୍ୟରେ ରହିଛନ୍ତି ଆଶୀର୍ବାଦ ବେହେରା। ତେବେ ଯଦି ଆମେ ଏହି ନିର୍ବାଚନ କଥା କହିବା, ଅନେକ ଗୁରୁତ୍ୱ ବହନ କରୁଛି। 2016 ମସିହାରୁ ବିସିସିଆଇ ଭାଙ୍ଗିଛି ଏବଂ ଏହା ସହିତ ଓସିଏ ମଧ୍ୟ ଭାଙ୍ଗିଛି। ସେଭଳି କୌଣସି ଉନ୍ନତିମୂଳକ କାମ ହୋଇପାରୁନଥିଲା, ଯେମିତିକି ଅଭିଯୋଗ କରିଛନ୍ତି ବିଭିନ୍ନ ପ୍ୟାନେଲ ଥିବା ପ୍ରାର୍ଥୀମାନେ। ତାଙ୍କ କହିବା ମୁତାବକ ଗୋଟେ ନିର୍ବାଚିତ ବଡି ବା ନିର୍ବାଚିତ ପ୍ରତିନିଧିମାନଙ୍କର ଯେତେବେଳେ ସଂଗଠନ ରହୁନାହିଁ, ତେବେ ନିହାତି ଭାବେ ବିସିସିଆଇରୁ ଫଣ୍ଡ ରିଲିଜ୍ ହୋଇପାରିବ ନାହିଁ ଏବଂ ବିସିସିଆଇ ଯଦି ଫଣ୍ଡ ରିଲିଜ୍ ନ କରୁଛି, ତେବେ ସେଇ ଓସିଏର ମଧ୍ୟ ତା ସେ କାମ ହୋଇପାରିବ ନାହିଁ। ଯେମିତିକି ବାରବାଟୀ ଷ୍ଟାଡିୟମ ଫୋନି ବାତ୍ୟା ସମୟରେ ବ୍ୟାପକ ଭାବେ ନଷ୍ଟଭ୍ରଷ୍ଟ ହୋଇଯାଇଛି, ଅନେକ କ୍ଷତି ଘଟିଛି, କୋଟି କୋଟି ଟଙ୍କାର କ୍ଷତି ଘଟିଛି, ତାର ମରାମତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଡିସେମ୍ବର 22 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ପାଇଁ ଏଠି ସ୍ଥିରୀକୃତ ହୋଇଛି, କିନ୍ତୁ ତା ଭିତରେ ଯଦି ମରାମତି ନ ହୁଏ ତେବେ ସମସ୍ୟା ଉପୁଜିବ ଏବଂ ଇଲେକ୍ସନର ଆବଶ୍ୟକତା ଏଥିପାଇଁ ଥିଲା ଯେ ଇଲେକ୍ସନ ହେଲେ ବିସିସିଆଇରୁ ମଧ୍ୟ ଫଣ୍ଡ ରିଲିଜ୍ କରାଯିବ। ଅପରପକ୍ଷେ ଆସନ୍ତା ଅକ୍ଟୋବର 22 ତାରିଖରେ ମଧ୍ୟ ବିସିସିଆଇର ନିର୍ବାଚନ ରହିଛି ଏବଂ ଏଇ ଯେଉଁ ଆଜି ଯେଉଁ ନିର୍ବାଚନ ହେବ, ତାର ଫଳାଫଳ ଯାହା ଆସିବ, ଯେଉଁମାନେ ସଭାପତି ସମ୍ପାଦକ ପଦରେ ନିର୍ବାଚିତ ହେବେ, ସେମାନେ ବିସିସିଆଇରେ ସେଠି ଯାଇ ଭୋଟ ଦେବେ। ତେଣୁ ମୋଟାମୋଟି ପ୍ରକ୍ରିୟା ଯଦି କହିବା, ଆଜିର ପ୍ରକ୍ରିୟା ଉପରେ ବିସିସିଆଇର ମଧ୍ୟ ଭୋଟିଂ ପ୍ରକ୍ରିୟା ନିର୍ଭର କରୁଛି। ଶାନ୍ତି ଶୃଙ୍ଖଳାର ସହ ବେଶ ମତଦାନ ଚାଲିଛି। ଯଦି କହିବା ପ୍ରଦୀପ ଚୌହାନଙ୍କ କଥା, ଯିଏକି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସଞ୍ଜୟ ବେହେରାଙ୍କର, ସେ ପ୍ରଥମରୁ ହିଁ କିଛି କହିବା ଅସନ୍ତୁଷ୍ଟ ଅଛନ୍ତି। ଯେତେବେଳେ ଆମେ ଗଲାବେଳକୁ ତାଙ୍କୁ ପଚାରିଲୁ, ପ୍ରବେଶ କରୁଥିଲେ, ନିର୍ବାଚନ ପ୍ରକ୍ରିୟାକୁ ନେଇ ସେ ଖୁସି ଅଛନ୍ତି କି, ସେ ସ୍ପଷ୍ଟ ଭାବେ କହିଥିଲେ ସେ ଖୁସି ନାହାନ୍ତି। ତେବେ କ'ଣ ପାଇଁ ଖୁସି ନାହାନ୍ତି, ତା ଉତ୍ତର ସେ କହିଲେ ଭୋଟଦାନ ପ୍ରକ୍ରିୟା ସରିବା ପରେ ଦେବେ। ତେବେ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଠିକ୍ ପାଖାପାଖି 2ଟା ସମୟରେ ଭୋଟଦାନ ପ୍ରକ୍ରିୟା ଶେଷ ହେବ। ଅଧଘଣ୍ଟାର ବ୍ରେକ୍ ରହିଛି। ଅଧଘଣ୍ଟା ପରେ ଠିକ୍ 2:30ରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟ ପାଖାପାଖି ଅନୁମାନ କରାଯାଉଛି 2ରୁ ଅଢ଼େଇ, ଅଢ଼େଇରୁ 3 ଘଣ୍ଟା ମଧ୍ୟରେ ଚାଲିବ ଏବଂ 5ଟାରୁ 5:30 ଭିତରେ ପୁରା ଚିତ୍ର ସ୍ପଷ୍ଟ ହୋଇଯାଇଥିବ, ବାସ୍ତବିକ କି କେଉଁ କ୍ୟାମ୍ପ ଜିତିଲା ବା କେଉଁ ଗୋଷ୍ଠୀର କେଉଁ ପ୍ରାର୍ଥୀ ଜିତିଲେ, ନା ପ୍ରଦୀପ ଚୌହାନଙ୍କର ପୁରା ପ୍ୟାନେଲ ଜିତିଲା ନା ସଞ୍ଜୟ ବେହେରାଙ୍କର ପୁରା ପ୍ୟାନେଲ ଜିତିଲା, ତାହା ସ୍ପଷ୍ଟ ହେବ। କିନ୍ତୁ ଏବେ ଉଭୟଙ୍କ ଭିତରେ କଡ଼ା ମୁକାବିଲା ଚାଲିଛି ଏବଂ ଗୋଟିଏ ଗୋଟିଏ ଭୋଟର ଅନେକ ଗୁରୁତ୍ୱ ରହିଥିବା ଯାହା ଭୋଟରମାନେ କହିଛନ୍ତି। ସ୍ୱାତୀ।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଗୋଟିଏ ଗୋଟିଏ ଭୋଟର ବି ବହୁ ମୂଲ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ବାରବାଟୀ ଷ୍ଟାଡିୟମ ପରିସରରୁ, ଯେହେତୁ ଓସିଏ ନିର୍ବାଚନ ଆରମ୍ଭ ହୋଇସାରିଛି ଦିନ 11:30ରୁ ଏବଂ 2ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଭୋଟ ଗଣତି ଆରମ୍ଭ ହେବ, ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ଫଳ।